ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଜାଣିବା ଅଣସର ପିଣ୍ଡି କ'ଣ। ଅଣସର ପିଣ୍ଡି କ'ଣ? ଅଣସର ଯେତେବେଳେ ଚାଲିଛି, ମହାପ୍ରଭୁ ଅଣସର ସେ ତାଟି ଭିତରେ ଅନବସର ଗୃହରେ ଅଛନ୍ତି ବା ଅଣସର ପିଣ୍ଡିରେ ଅଛନ୍ତି। ତ ଅଣସର ପିଣ୍ଡି କାହାକୁ କୁହାଯାଏ, କ'ଣ, ଇଏ ମନ ଭିତରେ ଗୋଟେ ପ୍ରଶ୍ନ। ଜଗନ୍ନାଥଙ୍କ ଭିତରେ ବିଷୟରେ ଯେତେବେଳେ ଆମେ ଶୁଣୁ, ପ୍ରଭୁଙ୍କ ବିଷୟରେ ଅନେକ ପ୍ରଶ୍ନ ଆମ ମନ ଭିତରେ ଉଙ୍କି ମାରେ। ତ ବର୍ତ୍ତମାନ ଜାଣିବା ଅଣସର ପିଣ୍ଡି କ'ଣ। ଶ୍ରୀମନ୍ଦିର ଭିତରେ ଥିବା ବଲ୍ଲଭ ପିଣ୍ଡି। ଯେତେବେଳେ ଆପଣ ଦର୍ଶନ କରିବା ପାଇଁ ଯାଆନ୍ତି ମହାପ୍ରଭୁଙ୍କୁ, ଆଉ ଦର୍ଶନ କରନ୍ତି କେଉଁଠି ନା ଭିତର କାଠ ଆଗକୁ, ଭିତର କାଠ ପାଖରେ ଆପଣ ଦର୍ଶନ କରନ୍ତି। ଭିତର କାଠ, ବାହାର କାଠ। ବାହାରେ ଯେତେବେଳେ ଆପଣ ଦର୍ଶନ କରନ୍ତି ଗରୁଡ଼ ସ୍ତମ୍ଭ ପଛରେ ରହି ବା ବାହାର କାଠ ପାଖରେ, ଜୟ ବିଜୟ ଦ୍ୱାର ଟିକେ ଆଗକୁ। କିନ୍ତୁ ଆଉ ଯେତେବେଳେ ପାଖରୁ ଦର୍ଶନ କରନ୍ତି, ଭିତରକୁ ଟିକେ ଯିବେ, ଗୋଟେ କାଠ ଥିବ ଭିତର କାଠ, ସେଠୁ ପାଖରୁ ଅତି ନିକଟରୁ ପ୍ରଭୁଙ୍କୁ ଦେଖନ୍ତି ଆପଣ। ତ ଅଣସର ପିଣ୍ଡି କ'ଣ, ତାହା କେଉଁଠି, ଯେତେବେଳେ ଆମ ମନକୁ ପ୍ରଶ୍ନ ଆସେ, ତ ଅଣସର ପିଣ୍ଡିଟା କେଉଁଠି ନା ଶ୍ରୀମନ୍ଦିର ଭିତରେ ଥିବା ବଲ୍ଲଭ ପିଣ୍ଡି। ବଲ୍ଲଭ ପିଣ୍ଡି କ'ଣ ନା ଭିତର କାଠ ପରେ କଳାହାଟ ଦ୍ୱାରକୁ ଲାଗିକିରି ସେଇଟା ହେଲା ବଲ୍ଲଭ ପିଣ୍ଡି। ଯେଉଁ ମୁଗୁନି ପଥରର ପିଣ୍ଡି, ସେଇଟା ହେଲା ବଲ୍ଲଭ ପିଣ୍ଡି। ଅଣସର ସମୟରେ କ'ଣ ହୁଏ କି ମହାପ୍ରଭୁ ବିଗ୍ରହମାନେ ସେଇଠାରେ ହିଁ ରହିଥାନ୍ତି। ସେ ସ୍ଥାନକୁ ଅଣସର ପିଣ୍ଡି ବୋଲି କୁହାଯାଇଥାଏ। ତ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଜାଣିଲେ ଯେ ଅଣସର ପିଣ୍ଡି କ'ଣ। ଅଣସର ଚାଲିଛି ମହାପ୍ରଭୁଙ୍କର ନା ନାହିଁ? ଅଣସର ପିଣ୍ଡି ଯେତେବେଳେ, ଅଣସର ଯେତେବେଳେ ଚାଲିଛି, ଅଣସରକୁ ନେଇକରି ଅନେକ କଥା ଜାଣିବା ପାଇଁ ଆମ ମନ ଭିତରେ ପ୍ରଶ୍ନ। ଆଉ ଜାଣନ୍ତି, ଇଏ ଅଣସର ସମୟରେ ଅନେକ ନିୟମ ପାଳନ ହେଇଥାଏ ଶ୍ରୀମନ୍ଦିର ଭିତରେ। ଆଜି ତ ଅନବସରର ଆଜି ଦ୍ୱିତୀୟ ଦିବସ, ଆଜି ଦ୍ୱିତୀୟ ଦିନ ପଟିଦିଅଙ୍କୁ ଦର୍ଶନ କରୁଛନ୍ତି ଆପଣମାନେ। ଏହି ସମୟରେ ବଡ଼ଦେଉଳ ଭିତରେ କ'ଣ ନିୟମ ଜାଣନ୍ତି ଆପଣମାନେ?